ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଧନୁଯାତ୍ରା ଦ୍ୱିତୀୟ ସନ୍ଧ୍ୟାରେ କଂସ ବନ୍ଦିଶାଳରେ ଦେବକୀ ବସୁଦେବଙ୍କ ଛଅଟି ପୁତ୍ର କଂସ ହସ୍ତରେ ନିହତ। ସପ୍ତମ ଗର୍ଭ ଶୂନ୍ୟରେ ଉଭେଇ ଯାଇଥିବା ବେଳେ ଅଷ୍ଟମ ଗର୍ଭରେ ଭଗବାନ ଶ୍ରୀକୃଷ୍ଣଙ୍କୁ ବାସୁଦେବ ଗୋପପୁର ନନ୍ଦ ଗୃହରେ ଛାଡ଼ି ବିଜୁଳି କନ୍ୟାକୁ ପାଲଟାଇ ମଥୁରା ବନ୍ଦିଶାଳାକୁ ପ୍ରତ୍ୟାବର୍ତ୍ତନ କରିଥିଲେ। କଂସ ବିଜୁଳି କନ୍ୟାକୁ ଦର୍ପଣ ଶିଳାରେ ପ୍ରହାର କରିବା ସମୟରେ ବିଜୁଳି କନ୍ୟା କଂସର ଛାତିରେ ପଦାଘାତ କରି କଂସ ହାତରୁ ଖସିଯାଇ କଂସକୁ ଉଚ୍ଚାଟ କରି କହିଲେ, "ତତେ ମାରିବ ଯିଏ, ଗୋପରେ ବଢୁଛି ସିଏ।" ବିଜୁଳି କନ୍ୟାଠାରୁ ନିଜର ଶତ୍ରୁ ବା ମୃତ୍ୟୁଭେଦ ରହସ୍ୟ ଗୋପରେ ବଢୁଥିବା ଜାଣି କଂସ ବିଚଳିତ ହେବା ସହିତ ଗୋପପୁରରେ ଜାତ ନିଜ ଶତ୍ରୁକୁ ମାରିବା ପାଇଁ ଅଷ୍ଟମଲ୍ଲଙ୍କ ସହିତ ମନ୍ତ୍ରଣା କରିଥିଲେ। ରାଜ ଅତିଥି ଭବାନୀ ଶଙ୍କର ହୋତା, ପୂର୍ବତନ ସାଂସଦ ସମ୍ବଲପୁର, ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯୁଗଳ କିଶୋର ମିଶ୍ର, ରବୀନ୍ଦ୍ର ହୋତା, ଶେଷଦେବ ବାରିକ ପ୍ରମୁଖ ରାଜ ଅତିଥି କଂସ ଦରବାରରେ ସମ୍ମାନିତ ହୋଇଥିଲେ। ଅପେରା ସୂର୍ଯ୍ୟମହଲ ପ୍ରଥମ ରଜନୀରେ ପରିବେଷଣ କରିଥିଲା ନାଟକ କେହି ନୁହେଁ କାହାର। ଆଞ୍ଚଳିକ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନାଚ ଗୀତରେ ଝଲସି ଉଠିଥିଲା କଂସ ଦରବାର। ସୁବର୍ଣ୍ଣପୁର ଜିଲ୍ଲାରୁ ପ୍ରହ୍ଲାଦ ବିହାରୀ ଦାସଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।